କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପର୍ଶୁରାମ ସେନା ଆୟୋଜନରେ ସ୍ଥାନୀୟ ହୋଟେଲ ରୟାଲ ପ୍ୟାଲେସଠାରେ ବ୍ରାହ୍ମଣ ସମାଜର ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡିୟ ବ୍ରାହ୍ମଣ ସମାଜର ସଭାପତି ଜନାର୍ଦ୍ଦନ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ସତ୍ୟ ନାରାୟଣ ମହାପାତ୍ର, ସୁନୀତି ମୁଣ୍ଡ, ଗିରୀଶ ବେହେରା, ପ୍ରଶାନ୍ତ ଠାକୁର, ତୁଷାରଞ୍ଜନ ପଟ୍ଟଯୋଶୀ, ହେମନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ସ୍ଥାନୀୟ ବ୍ରାହ୍ମଣ ପରିବାର ତଥା ନବରଙ୍ଗପୁର ପଡ଼ୋଶୀ ଛତିଶଗଡ଼ ରାଜ୍ୟ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧି ସମେତ ଅଂଶଗ୍ରହଣ କରି ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏହି ଅବସରରେ ପର୍ଶୁରାମ ସେନା ଓ ପ୍ରଜ୍ଞା ବାହିନୀ ତରଫରୁ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରାଯାଇ ଧର୍ମଗଡ଼ ଉପଖଣ୍ଡର ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ସଞ୍ଜୀବ ମୁଣ୍ଡ ଓ ଜୟନ୍ତ ମୁଣ୍ଡ ମଞ୍ଚ ସଞ୍ଚାଳନ କରିଥିଲେ। ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମିଶ୍ର ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ପ୍ରଜ୍ଞା ବାହିନୀ ସଂଯୋଜିକା ପ୍ରିୟମ୍ବଦା ଚାନ୍ଦ ଓ ପ୍ରଭାସିନୀ ଠାକୁର, ଭବାନୀପାଟଣାରୁ ପ୍ରଜ୍ଞା ବାହିନୀର ସ୍ନେହଲତା ଷଡ଼ଙ୍ଗୀ ସମେତ ମହିଳାମାନେ ଅଂଶଗ୍ରହଣ କରିଥିଲେ। ପର୍ଶୁରାମ ସେନା ମୁଖ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାତ୍ରଙ୍କ ସମେତ ସଞ୍ଜୀବ ମିଶ୍ର, ମନୀନ୍ଦ୍ର ଭୂଷଣ ପାତ୍ର, ଶାଶ୍ୱତ ପାତ୍ର, ଦୀପକ ପଣ୍ଡା, ବ୍ରଜେଶ ପଣ୍ଡା, ମାନସ ଆଚାର୍ଯ୍ୟ, ଶାନ୍ତନୁ କୁମାର ମୁଣ୍ଡ ତଥା ପର୍ଶୁରାମ ସେନାର ସମସ୍ତ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନା ଓ ସହଯୋଗ କରିଥିଲେ। ପର୍ଶୁରାମ ବାହିନୀର ଅକ୍ଳାନ୍ତ ପରିଶ୍ରମରେ ବ୍ରାହ୍ମଣମାନଙ୍କ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ବ୍ରାହ୍ମଣ ସମାଜର ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।